କଥା ଦରକାର ନାହିଁ, ତମେ ତମ କାମରେ ଯାଅ। ଏଇ ଯା ଏଠୁ।
ଏଇ, ତୁ ଏଠି କାହିଁ ଠିଆ ହେଇଛୁ? ତୁ ଏଠି କାହିଁ ଠିଆ ହେଇଛୁ? ଘର ଭିତରେ ଦୁନିଆ କାମ ପଡିଛି, ଘର ଭିତରକୁ ଚାଲ। ଚାଲ କହୁଛି ଘର ଭିତରକୁ। ଏଠି ଠିଆ ହେଇ ଗୋଟେ ନବରଙ୍ଗ ଲଗେଇଛୁ? ଚାଲ ଶୀଘ୍ର ଘର ଭିତରକୁ ଚାଲ। ଆ ଶୀଘ୍ର ଘର ଭିତରକୁ ଆ। ଘର ଭିତରେ ଦୁନିଆ କାମ ପଡିଛି, ଠିଆ ହେଇ ନବରଙ୍ଗ ଲଗେଇଛି। ଆ ଶୀଘ୍ର ପଳେଇ ପଳେଇ।
ମା, ଯିବି।
ହଉ ଯା।
ସୋନାଲି, ସୋନାଲି, ସୋନାଲି।
ଆରେ, ତମେ ଆସିଗଲଣି?
ହଁ। ମଣିଷ 2 ମାସ ହେଲା ବହୁତ ଟାୟାର୍ଡ ହେଇକି ନା, ଦେଖ ଦେଖ, ମୁଁ ତମ ପାଇଁ କ'ଣ ଆଣିଛି ଦେଖ। ଏ ଶାଢ଼ୀଟା ହେଉଛି ତମର, ଆଉ ଏ ଲୁଗାପଟା ହେଉଛି ବାପା ବୋଉଙ୍କର। ସେମାନଙ୍କୁ ଡାକ, ମୁଁ ଆଜି ନିଜ ହାତରେ ସେମାନଙ୍କୁ ଦେବି। ସୋନାଲି, ଆରେ ଡାକ ସେମାନଙ୍କୁ।
ସେମାନେ ନାହାନ୍ତି।
ନାହାନ୍ତି ମାନେ?
ସେମାନେ ଘରେ ନାହାନ୍ତି।
କ'ଣ ବାଜେ କଥାବାର୍ତ୍ତା କରୁଛ? ଘରେ ନାହାନ୍ତି ତ ଗଲେ କୁଆଡ଼େ?
ଆମ ସାଙ୍ଗରେ ସେମାନେ ତୀର୍ଥକୁ ଗଲେନି।
ଆଚ୍ଛା।
ମୋ ବାପାକୁ ନେଇ ମୁଁ ଗଲି, ଆଉ ତୀର୍ଥରୁ ଫେରି ଶୁଣିଲି ଚାକର ହାତରେ ଗୋଟେ ଚିଠି ଧରେଇ ଦେଇ ସେମାନେ ଘର ଛାଡ଼ି ଚାଲି ଯାଇଛନ୍ତି।
ଚିଠି?
ଆଉ ଚିଠିରେ ଲେଖିଛନ୍ତି ଆମେ କୁଆଡ଼େ ସେମାନଙ୍କୁ ଚଳେଇ ଦଉନୁ, ସେମାନେ କୁଆଡ଼େ ଆମେ ଖରାପ ବ୍ୟବହାର ଦେଖାଉଛୁ।
ଦେଲ ଦେଲ, ସେ ଚିଠି ମଧ୍ୟ, ସେ ଚିଠି ଦିଅ। ସେବେଳେ ଘରକୁ ଆସିବ ଟେନସନ ମଣିଷ। ଆରେ ବାବା, ଚିଠି। ଓ ମାଇ ଗଡ୍!
ବାପା ବୋଉ କହି ସେମାନଙ୍କୁ ମୁଣ୍ଡେଇଥିଲ, ତାଙ୍କୁ ଛାଡ଼ି କୁଆଡ଼େ ଯାଉନଥିଲ, ଆଉ ଏବେ ସେମାନେ ତମକୁ ଛାଡ଼ି ଚାଲିଗଲେ। ଆଉ ଏ ଲୋକମାନେ କହିଦେଇ ଯାଇଛନ୍ତି ପୁଅ ଆମକୁ ଘରୁ ବାହାର କରିଦେଲା। ସବୁତକ ଦୋଷ ତମରି ମୁଣ୍ଡରେ ଅଜାଡ଼ି ଦେଇଛନ୍ତି।
ଆରେ ଯାଆନ୍ତୁ ସେମାନେ, ସେମାନଙ୍କୁ ଦୟାକରି ମୁଁ ଭୁଲ କରିଛି। ବହୁ ଆଗରୁ ସେମାନଙ୍କୁ ଦୂରେଇ ଦେବାର ଥିଲା।
ମୋ କଥା ଆଗରୁ ତମକୁ ଗନ୍ଧ ହଉଥିଲା, ଏବେ ସବୁତକ ଦୋଷ ତମ ମୁଣ୍ଡରେ ଅଜାଡ଼ି ଦେଇ ସେମାନେ ଘର ଛାଡ଼ି ଚାଲିଗଲେ।
ଆରେ ଯାଆନ୍ତୁ ସେମାନେ, ଆଜିଠୁ ଭାବିନେବି ସେମାନେ ଆମ ପାଇଁ ମରିଗଲେ ବୋଲି।
ଭାବି ନେବି ନୁହଁ, ଭାବି ନିଅ। ତମେ ଗୋଟେ ଡିକ୍ଲାରେସନ ଦେଇଦିଅ, ସେମାନେ ତୀର୍ଥକୁ ଯାଇଥିଲେ, ଦଳା ଚକଟାରେ ମରି ଯାଇଛନ୍ତି।
ହଁ, ମୁଁ ଠିକ ସେୟା କରିବି। ଏବେ ମୁଁ ସମସ୍ତଙ୍କୁ ଜଣେଇଦେବି ମୋ ବାପା ବୋଉ ତୀର୍ଥକୁ ଯାଇ ସେପଟେ ମରିଗଲେ ବୋଲି।
ସେମାନେ ଚିଠି ଲେଖିଛନ୍ତି ତମେ କୁଆଡ଼େ ତାଙ୍କ ପାଇଁ ମରି ଯାଇଛ। ତମେ ସେମିତି ତାଙ୍କ ପାଇଁ ଶୁଦ୍ଧିକ୍ରିୟା ସାରିଦିଅ।
ହଁ, ମୁଁ ସେମାନଙ୍କ ପାଇଁ ଶୁଦ୍ଧି ହେଇଯିବି। ଯୋଉ ବାପା ମା ପୁଅ ବୋଉଙ୍କ ନୁହନ୍ତି, ସେ ବାପା ମା ପାଇଁ ଶୁଦ୍ଧି ହେଇଯିବା ଦରକାର। ଆଜିରେ ମୁଁ ସେମାନଙ୍କ ପାଇଁ ଶୁଦ୍ଧି ହେଇଯିବି।
ଭାଇ,
ତୁ ଏଠି କାହିଁକି ଆସିଛୁ?
ମୋର ଭୁଲ ହେଇଯାଇଛି ଭାଇ, ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ତମ ଭାଇଙ୍କର ତମେ କଣ ରଖିଛ? କଣ ରଖିଛ ତାଙ୍କର ମାନ ସମ୍ମାନ ଇଜ୍ଜତ କଣ?
ଭାଉଜ, ଭାଉଜ, ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
ହଁ, ଏଠି କାହିଁକି ଆସିଛୁ କହ?
ଭାଇ, ସ୍ୱାଧୀନଙ୍କ ଦେହ ଭୀଷଣ ଖରାପ, ତାଙ୍କର ବ୍ରେନ୍ ଟ୍ୟୁମର ହେଇଛି। ଡକ୍ଟର କହୁଛନ୍ତି ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର। ମତେ ଦୟା କର ଭାଇ, ମୋ ସ୍ୱାଧୀନକୁ ବଞ୍ଚେଇ ଦିଅ ଭାଇ।
ସ୍ୱାଧୀନର ବ୍ରେନ୍ ଟ୍ୟୁମର, ଡକ୍ଟର କହିଛନ୍ତି ସ୍ୱାଧୀନ ଭଲ ହେବା ପାଇଁ 10 ଲକ୍ଷ ଦରକାର। ହଁ? 10 ଲକ୍ଷ ମୁଁ ଦେବି, ଆଉ ସେ ଟଙ୍କା ନେଇ ତୁ ସ୍ୱାଧୀନର ଜୀବନ ବଞ୍ଚେଇବୁ। ହଁ, 10 ଲକ୍ଷ ଦେବି, 10 ଲକ୍ଷ ଆକୁ ଦେବି। ନନସେନ୍ସ ଗୁଟକା।
ମାର ଭାଇ, ଯେତେ ଇଚ୍ଛା ସେତେ ମାର, ହେଲେ ମୁଁ ତମ ପାଖରେ କାନି ପାତି ଭିକ ମାଗୁଛି, ମତେ ଦୟା କର ଭାଇ, ଦୟା କର ମତେ।
ଆଉ ଚୁପଚାପ ଠିଆ ହେଲ କାହିଁକି? ଏବେ ଦୟା କର।
ଭାଇ, ପିଲାଟି ଦିନରୁ ମୁଁ ତମ ହାତେ ରାକ୍ଷୀ ବାନ୍ଧି ଆସିଛି, କେବେ କିଛି ମାଗିନି। ଆଜି ମୁଁ ତମ ପାଖରେ କାନି ପାତି ମୋ ରାକ୍ଷୀର ପାଉଣା ମାଗୁଛି।
ମୋ କାନି ପୂରଣ କରିଦିଅ ଭାଇ। ମୋ ସ୍ୱାଧୀନକୁ ତମେ ବଞ୍ଚେଇ ଦିଅ ଭାଇ, ମୋ ସ୍ୱାଧୀନକୁ ବଞ୍ଚେଇ ଦିଅ, ବଞ୍ଚେଇ।
ହଁ, ତୁ ଠିକ କହିଛୁ। ପିଲାଟି ଦିନରୁ ତୁ ମୋ ହାତରେ ରାକ୍ଷୀ ବାନ୍ଧି ଆସିଛୁ, ତା ବଦଳରେ ମୁଁ ତୋତେ କିଛି ବି ଦେଇନି। ଯେହେତୁ ତୁ ମୋ ସାନ ଭଉଣୀ, ତୋ ରାକ୍ଷୀର ପାଉଣା ମୁଁ ତୋତେ ନିଶ୍ଚୟ ଦେବି, ନିଶ୍ଚୟ ଦେବି।
ଭାଇ।
ଏ ଶୁଣ, ଏତିକିରେ ତୋ ରାକ୍ଷୀର ପାଉଣା ସରିଯାଉନି। ଆଜିଠୁ ସେ ସ୍ୱାଧୀନ ପାଖକୁ ତ ଆଉ ଯାଇପାରିବୁନି।
ନାଇଁ ଭାଇ, ମୁଁ ନଗଲେ ମୋ ସ୍ୱାଧୀନ ମରିଯିବେ।
ସେଇଟା ମରିଯିବା ଦରକାର। ରାତି ପାଇଲେ ତ ବାହାଘର ମୁଁ ଆଉ ଜଣଙ୍କ ସହିତ କରିବି।
ଆଉ ସେଇଥିରେ କହୁଛନ୍ତି ସବ୍ ଇନ୍ସପେକ୍ଟର ଶଙ୍ଖନାଥ ସୁତାର।
ହଁ, ସୁତାର ସହିତ ହବ ବାହାଘର।
ମୋ ଟଙ୍କା ପଇସା କିଛି ଦରକାର ନାହିଁ।
ଆଉ?
ମୁଁ ମୋ ସ୍ୱାଧୀନ ପାଖକୁ ଚାଲିଯିବି।
କୁଆଡ଼େ ଯିବୁ? ହଁ, କୁଆଡ଼େ ଯିବୁ? ହଁ, ସ୍ୱାଧୀନ ପାଖକୁ ଯିବୁ, ସ୍ୱାଧୀନ ପାଖକୁ ଯିବୁ, ସ୍ୱାଧୀନ ପାଖକୁ ଯିବୁ। ସୋନାଲି, ଏଇଟାର ହାତ ଗୋଡ଼ ବାନ୍ଧି ଘରେ ପକେଇ ଦିଅ। ରାତି ପାଇଲେ ୟା ବାହାଘର ଶଙ୍ଖନାଥ ସହିତ ହବ।
ସଙ୍ଗୀତା,
ଏ ସଙ୍ଗୀତା, ସଙ୍ଗୀତା, ଆରେ ତମେ କୁଆଡ଼େ ଗଲ? ସକାଳ ପହରୁ ଯାଇଛ ଯାଇ ଫେରିଲନି। ମତେ ଭୀଷଣ କଷ୍ଟ ହଉଛି ସଙ୍ଗୀତା। ଆଉ ଖୁବ କମ ଦିନ ପରେ ମୁଁ ମରିଯିବି, ତମେ ସେଇଥିପାଇଁ ମତେ ଛାଡ଼ି ଚାଲିଗଲ ନା? ନା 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 ନା, ମୁଁ ଏ କଣ କହୁଛି? ମୋ ସଙ୍ଗୀତା ଏମିତି କାମ କେବେ କରିନଥିବ। ହେଲେ ତମେ କୁଆଡ଼େ ଗଲ ସଙ୍ଗୀତା? ଆସ ସଙ୍ଗୀତା, ମୋ ପାଖକୁ ଆସ।
ସକାଳରୁ ସଞ୍ଜ ଆସି ହେଲାଣି, ଫେରିବାର ବେଳ ଫେରିଗଲାଣି। ସକାଳରୁ ସଞ୍ଜ ଆସି ହେଲାଣି, ଫେରିବାର ବେଳ ଫେରିଗଲାଣି। କୋଉଠି ତୁ, କେମିତି ତୁ, ଏ ଯାଏ ପାରୁନି ଜାଣି, ଏ ଯାଏ ପାରୁନି ଜାଣି।
ଯାଇ ରାତି ଗଲାଣି, ମନ ମୋର ମନେ ମନେ ମଲାଣି। ସଞ୍ଜ ଯାଇ ରାତି ଗଲାଣି, ମନ ମୋର ମନେ ମନେ ମଲାଣି।
ଡରେ କୋଉ ଗାଁ କୋଉ ଘାଟରେ।
ପାଦେ ଚାଲି ପାଦେ ଫେରି ହଉ କାଲି ଜିତି ଆଜି ହାରି, ନିଜ ହାତେ ନିଜକୁ ମାରି।
ଜିଇଲେ ଥିବା ଏକାଠି, ମଲେ ବି ଯିବା ଏକାଠି। ସେ କଥା ଭୁଲି ଗଲୁଣି, ସେ କଥା ଭୁଲି ଗଲୁଣି।
ଛଳନାର ଜାଲ ଆଜି ମୋ ହାତ ପାଦ ଦେଲା ବାନ୍ଧି, କାଟି ତାକୁ ପାରୁନି ଜାଲି।
ଅଛୁ ମୋର ନିଶ୍ୱାସରେ, ତୁ ଥିବୁ ମୋର ବିଶ୍ୱାସରେ, ନ ଆସିଲୁ ପଛକେ ନାହିଁ।
ମତେ ତୁ ଜାଣିଛୁ ଯେତେ, ତତେ ମୁଁ ଜାଣିଛି ସେତେ।
ଦୁହିଁଙ୍କ ଗୋଟେ କାହାଣୀ।
ରୁକ୍ମିଣୀ, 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 ରୁକ୍ମିଣୀ! ଆରେ ଲକ୍ଷ ଲକ୍ଷ ଲୋକ ଭିତରେ କେତେ ଖୋଜିଲି, କୋଉଠି ତମକୁ ପାଇଲିନି। ମନେ ମନେ ଭାବିଲି ତମେ ନିଶ୍ଚୟ ମୋତେ ଖୋଜି ଖୋଜି ଘରକୁ ଚାଲି ଆସିଥିବ। ଆରେ ଯଦି ଆସିଛ, କୋଉଠି ଅଛ ରୁକ୍ମିଣୀ?
ତମେ ଏଠି କାହିଁକି ଆସିଛ?
ବାପା, ତୁ ତ ଆମ ଦି ଜଣଙ୍କୁ ହରିଦ୍ୱାର ପଠେଇଦେଲୁ। ହରିଦ୍ୱାରରେ ତୋ ବୋଉ କୋଉଠି ହଜିଗଲା।
ଆଚ୍ଛା।
ଲକ୍ଷ ଲକ୍ଷ ଲୋକଙ୍କ ଭିତରେ କେତେ ଖୋଜିଲି, ହେଲେ କୋଉଠି ତୋ ବୋଉକୁ ପାଇଲିନି। ଭାବିଲି ତୋ ବୋଉ ନିଶ୍ଚୟ ମତେ ଖୋଜି ଖୋଜି ଘରକୁ ଚାଲି ଆସିଥିବ। ସତ କହିଲୁ, ତୋ ବୋଉ ଘରକୁ ଆସିଛି?
ବୋଉ? କୋଉ ବୋଉ? ଏଠି କେହି ବୋଉ ଫୋ ନାହାନ୍ତି।
ନାଇଁ ରେ, ତୁ ସେମିତି କହନି। ତୋ ବୋଉକୁ ନ ଦେଖିଲେ ମୁଁ ପାଗଳ ହେଇଯିବି। ତୋ ବୋଉକୁ ନ ଦେଖିଲେ ମୁଁ ମରିଯିବି ବାପା। ଯଦି କୋଉଠି ତୋ ବୋଉକୁ ଲୁଚେଇ ରଖିଛୁ, ମତେ ଖାଲି ଟିକେ ଦେଖା କରିଦେ। ମୁଁ ରାଣ ଖାଇ କହୁଛି, ତୋ ବୋଉକୁ ମୁଁ ତୋ ପାଖରୁ କୁଆଡ଼େ ନେଇଯିବିନି। ଖାଲି ମୋ ମନକୁ ବୁଝେଇଦେବି ତୋ ବୋଉ ତୋରି ପାଖରେ ଅଛି।
କହିଲି ପରା ଟିକେ ନାହାନ୍ତି। ଚିଠିରେ କଣ ଲେଖିଥିଲ ମନେ ନାହିଁ?
ହଁ, ଓହୋ, ତୋ ଚିଠି କଥା କହୁଛୁ?
ମୋ ଚିଠି ନୁହଁ, ତମ ଚିଠି।
ମୋ ଚିଠି?
ହଁ, ତମ ଚିଠି। ଏଇ ନିଅ, ପଢ। ଏ ଚିଠି କାହାର? ଏ ଚିଠି ତମର ନୁହଁ? ତମର ନୁହଁ ଏ ଚିଠି? କଣ ଲେଖିଛ? କଣ ଲେଖିଛ ଏଥିରେ? ଆମେ ତୋ ମୁହଁ ଚାହିଁବୁ ନାହିଁ, ତୁ ଆମ ପାଇଁ ମରି ଯାଇଛୁ, ଏଇଆ ନା?
ଏ ଚିଠି ମୁଁ ଲେଖିଛି?
ହଁ, ତମେ ଲେଖିଛ।
ମୁଣ୍ଡ କିଛି କାମ କରୁନି ବୋଧେ।
ଠିକ କହିଛୁ ବାପା, ତୁ ଠିକ କହିଛୁ ରେ। ଇଏ ମୁଣ୍ଡ ଆଉ କିଛି ବି କାମ କରୁନି। ମୁଁ ପାଗଳ ହେଇଗଲିଣି ବାପା, ପାଗଳ ହେଇଗଲିଣି ମୁଁ। ତଥାପି ମୁଁ ଜୋର ଦେଇ କହିବି, ଏ ଚିଠି ମୁଁ ଆଦୌ ଲେଖିନି।
ପୁଣି ମିଛ, ପୁଣି ଅଭିନୟ। ଯାଅ ଯାଅ, ବାହାର ଘରୁ।
ଠିକ ଅଛି, ମୁଁ ଏ ଘରୁ ଚାଲିଯିବି।
ଯାଅ।
ଖାଲି ତୋ ବୋଉକୁ ଟିକେ ଡାକିଦେ, ମୁଁ ଟିକେ ତୋ ବୋଉକୁ ଦେଖିଦେଇ ଏଠୁ ଚାଲିଯିବି।
ଭଲରେ ଘରୁ ଯିବ ନା ଧକ୍କା ମାରି ଘରୁ ବାହାର କରିଦେବି?
କଣ କହିଲୁ? ଧକ୍କା ମାରିବୁ? ତୁ ମତେ ଧକ୍କା ମାରିବୁ? ମାର ମାର ଧକ୍କା ମତେ। ଆରେ ଧକ୍କା ମାରି ମତେ ତଡ଼ି ଦେ, ମୁଁ ଏ ଘରୁ ଚାଲିଯିବି। ଲୁହ ଲହୁ ଏକାଠି କରି ଏ ଘର ମୁଁ ତିଆରି କରିଛି। କେତେ ସ୍ୱପ୍ନ ଦେଖିଥିଲି, ଏଇ ଘରେ ମୋ ପୁଅ ରହିବ, ମୋ ବୋହୂ ରହିବ, ମୋ ନାତି ନାତୁଣୀ ରହିବେ, ଏଇ ଘରୁ ମୋ ଶବ ଉଠିବ। ମୋ ବଡ଼ ପୁଅ ଗୋଟେ ହାତରେ ଶିକା ହାଣ୍ଡି, ଆଉ ଗୋଟେ ହାତରେ ନିଆଁ ବରିଆ ଧରି ମୋ ଶବ ଆଗେ ଆଗେ ଯିବ। ସାଇ ଭାଇଙ୍କ କାନ୍ଧରେ ମୋ ଶବ ମଶାଣିକୁ ଯିବ। ଆରେ ଏଇଥିପାଇଁ ମଣିଷ ଘର କରିଥାଏ ରେ, ଏଇଥିପାଇଁ ମଣିଷ ସଂସାର ବାନ୍ଧେ। ତୁ ଯଦି ସେତକ ନ ଚାହୁଁଛୁ, ଠିକ ଅଛି, ମାର ମତେ, ଧକ୍କା ମାରି ତଡ଼ି ଦେ, ମୁଁ ଏ ଘର ଛାଡ଼ି ଚାଲିଯିବି।
ମତେ ବିରକ୍ତ ନ କରି ଚୁପଚାପ ଏ ଘରୁ ବାହାରି ଯାଅ, ତା ନହେଲେ ସୋନାଲି ଜାଣିଲେ ହୁଏତ ତମକୁ ଅପମାନ ଦେଇପାରେ।
ମୋର ଆଉ ସମ୍ମାନ କୋଉଠୁ ଆସିଲା ଯେ ଅପମାନ ମତେ ବାଧିବ? ଆରେ ମୁଁ ପରା ବାପା, ପୁଅ ଜନ୍ମ ଦେଇଛି। ବାପ ଶବ୍ଦର ମାର୍ମିକ ଅର୍ଥ କଣ ଜାଣିଛୁ? ବୋଧେ ପୁଅ ହାତରୁ ଧକ୍କା ଖାଇ ରାସ୍ତା ଉପରକୁ ଓହ୍ଲେଇ ଯିବା। ଠିକ ଅଛି, ତୁ ଏକା ଧକ୍କା ମାରିବୁ କାହିଁକି? ଡାକ ବୋହୂକୁ, ଡାକ। ପୁଅ ବୋହୂ ଦି ଜଣ ମିଶି ମତେ ଧକ୍କା ଦେଇ ତଡ଼ି ଦିଅ, ମୁଁ ଏ ଘର ଛାଡ଼ି ଚାଲିଯିବି। ଆରେ ଡାକ ବୋହୂକୁ, ଡାକ।
ଏ ବୁଢା, ତମେ ଦିଟା ମୋ ପାଇଁ ମରି ଯାଇଛ। ଏବେ ମୁଁ ସମସ୍ତଙ୍କୁ ଜଣେଇଦେବି ମୋ ବାପା ବୋଉ ତୀର୍ଥକୁ ଯାଇ ସେପଟେ ମରିଗଲେ ବୋଲି।
ଠିକ କହିଛୁ, ଠିକ କହିଛୁ ରେ ପୁଅ। ମୁଁ ତ ମରି ସାରିଛି, ବଞ୍ଚିଛି ଖାଲି ତୋ ବୋଉକୁ ଟିକେ ଦେଖିବି ବୋଲି। ଏ ବାପା, ଡାକିଦେ ରେ, ତୋ ବୋଉକୁ ଟିକେ ଡାକିଦେ। ହଉ, ତୁ ନ ଡାକିଲୁ ନାହିଁ, ମୁଁ ନିଜେ ଡାକି ଦଉଛି। ଏ ରୁକ୍ମିଣୀ, ରୁକ୍ମିଣୀ, ଆରେ କୋଉଠି ଅଛ? ଆସ ଆସ ରୁକ୍ମିଣୀ, ଆସ। ମୋ ଘରକୁ ଦେଖ, ମୋ ସଂସାରକୁ ଦେଖ, ମୋ ଦୁନିଆକୁ ଦେଖ। ଘର କଲେ ମଣିଷ ଏଇ ସୁଖ ପାଏ, ସଂସାର ବାନ୍ଧିଲେ ମଣିଷ ଏଇ ସୁଖ ଅନୁଭବ କରେ।
ଏ ଯା ବାହାର ଘରୁ। ତମେ ଯେମିତି ମୋ ମୁହଁ ଦେଖିବନି ବୋଲି ଚିଠି ଲେଖିଥିଲ, ମୁଁ ବି ସେମିତି ତମ ମୁହଁ ଦେଖିବାକୁ ଚାହେଁ ନା। ବାହାରେ ଘରୁ।
ଠିକ ଅଛି, ମୁଁ ଚାଲିଯିବି ବାପା, ଖାଲି ତ ବୋଉକୁ ଟିକେ ଡାକିଦେ।
ଏଠି ବୋଉ କେହି ନାହାନ୍ତି।
ମୋ ସୁନାଟା ଡାକିଦେ।
ମନା କଲି, ଜମା ବିରକ୍ତ କରନି।
ତୋ ବୋଉକୁ ଡାକିଦେ।
ବାପା ବୋଲି ଦୁଇଟି ଅକ୍ଷର, ଆକାଶଠୁ ବଡ଼ ମନ ଯାର, କି ଦିନ ରାତି କି ଖରା ତାତି ସାହା ମୋର।
ଏଇ ଯୋଉ ଘରଟା ଦେଖା ତମରି ଘର? ହଁ, ତମରି ଘରଟି। ଆସ, ମୋ ସାଙ୍ଗରେ ଆସ, ଆସ। ରୁକ୍ମିଣୀ, ଆରେ କଣ ମୁଁ ଆଜି ତମ ଘର ଦୁଆର ମରିଗଲିଣି, ତମେ କଣ ସାଢେ ଟାଣି ଭିଡି ହେଇକିରି ଠିଆ ହେଇଛ? ଏରେ ନିଜ ଘରକୁ ଆସୁନ, ଆସ ମ, ଆସ। ଦେଖ, ଆରେ ହରିଦ୍ୱାରରେ ତମ ସ୍ୱାମୀକି ଖୋଜି ଖୋଜି ପାଇଲାନି, ବାଧ୍ୟ ହେଇ ତମ ଘରକୁ ନେଇକିରି ଆସିଲି। ତୁମ ଘରକୁ ଆସି ଡାକୁନ? ହଁ, ଆରେ ସିଆଡ଼େ କ'ଣ ପଛେଇ ପଛେଇ ରହୁଛ? ତମ ଘରେ ତ କାହିଁ କେହି ଦେଖାଯାଉନାହାନ୍ତି। ଆଚ୍ଛା ରୁହ, ମୁଁ ଡାକେ।
କୃଷ୍ଣବାବୁ ଘରେ ଅଛନ୍ତି କି ଆଜ୍ଞା? କୃଷ୍ଣବାବୁ ଘରେ ଅଛନ୍ତି?
କିଏ?
ମା, ଏଇଟା କୃଷ୍ଣ ମହାପାତ୍ରଙ୍କ ଘର ତ?
କୋଉଠୁ ଆସିଛନ୍ତି?
ମୋ କଥା ଛାଡ଼ନ୍ତୁ, ୟାଙ୍କୁ ଜାଣିଛନ୍ତି? ଆସ।
ବୁଢା ଆସିଥିଲା, ବୁଢା ପଛେ ପଛେ ବୁଢୀ ବି ଚାଲି ଆସି। ଏଟା ମରିନି, ବଞ୍ଚିଛି।
ବୋହୂ, ତୋ ଶ୍ୱଶୁର ଆସିଛନ୍ତି କି ମା?
ତମେ କିଏ? ମୁଁ ତ ତମକୁ ଚିହ୍ନିନି।
ସେ ତମ ବୋଉ ବୋଲି କହୁଛନ୍ତି, ତୁମେ ଚିହ୍ନିନ ବୋଲି କହୁଛ କେମିତି?
ହେ, ତମେ ରୁହ, କଥାଟା ମୁଁ ତାଙ୍କୁ ପଚାରୁଛି।
ନାଇଁ ମା, ମୁଁ ଏଠି ରହିବା ପାଇଁ ଆସିନି। ହରିଦ୍ୱାରେ ତୋ ଶ୍ୱଶୁର କୋଉଠି ହଜିଗଲେ। ମୁଁ ତାଙ୍କୁ କେତେ ଖୋଜିଲି, ହେଲେ କୋଉଠି ବି ପାଇଲିନି। ଭାବିଲି କାଳେ ଘରକୁ ଚାଲି ଆସିଥିବେ, ସେଇଥିପାଇଁ।
ରୁକ୍ମିଣୀ, ତମେ କାହାକୁ କ'ଣ କହୁଛ? ହଁ, ସିଏ ବା ତମକୁ ଚିହ୍ନି ନାହାନ୍ତି ବୋଲି କହୁଛନ୍ତି।
ବଦ୍ରି, ବରଗଛକୁ ତା ଫଳକୁ ଦେଖେଇ ଯଦି ତାକୁ ପଚରାଯାଏ, ଏଇଟା ତୋ ଫଳ ତ, ସେ ବରଗଛଟା ଠିକ ଏଇଆ ହିଁ କହିବ, ଏଇଆ ହିଁ କହିବ।
କୋଉଠୁ ଗୋଟେ ପାଗିଳିଟାକୁ ଧରି ଆଣି ଏଠି ଆସି ବକ ବକ ହଉଛି। ଏଇ ଯା, ବାହାର ଯା ଏଠୁ।
ମା, ସେ ପାଗଳି ନୁହଁ, ସେ ଗୋଟେ ସ୍ୱାମୀ ହରା ସ୍ତ୍ରୀ। ତା ସ୍ୱାମୀକି ହରେଇ ସେ ଭାଙ୍ଗି ପଡ଼ିଛି। ମା, ଦେଖ, ତାକୁ ସମବେଦନା ନ ଜଣେଇଲେ ନାହିଁ, ହେଲେ ବାଧିଲା ଭଳିଆ କିଛି କୁହନି।
You nonsense, get out.
ଚୁପ୍ ଚୁପ୍, ଭାଷା ଖରାପ କରନା, ମୁହଁ ସଂଯତ କରି କଥାବାର୍ତ୍ତା କର। ଅନ୍ୟମାନଙ୍କୁ ଜାଣିବାକୁ ଦେନା ଯେ ତୁ ଗୋଟେ ଇତର ଛୋଟ ଘର ଝିଅଟେ ବୋଲି।
You bloody, ତତେ ଆଜି ମୁଁ
ଏ ଏ, ଏ, ଏ! ଚପଲ ପକା, ଚପଲ ପକା, ତତେ କହୁଛି ଚପଲ ପକା। ଆ ସତରେ ତ ନିହାତି ମୋଚି ଘର ଝିଅଟା।
ଚାଲ, ଆମେ ଏଠୁ ପଳେଇବା, ଚାଲ।
ରୁକ୍ମିଣୀ, ମୁଁ ମୋଚିମାନଙ୍କୁ ସମ୍ମାନ ଦିଏ, କିନ୍ତୁ ଏଭଳି ଗୋଟେ ଇତର ମୋଚି ଘର ଝିଅଟାକୁ ମୁଁ ନିହାତି ଘୃଣା କରେ।
You bloody.
ଏଇ, ତୋ ବୋପା ଇଂଲିଶ କହିଥିଲା? ଇଂରେଜ ମାନେ କେତେ ଖ୍ରୀଷ୍ଟାବ୍ଦରେ ଭାରତକୁ ବାଣିଜ୍ୟ କରିବାକୁ ଆସିଥିଲେ? ଆରେ, ସେମାନେ ପ୍ରଥମେ କୋଉ ଜାଗାରେ ପହଞ୍ଚିଥିଲେ? କେତେ ଶହ ବର୍ଷ ସେମାନେ ଭାରତକୁ ଶାସନ କରିଛନ୍ତି? କୋଉ ଇଂରେଜ ରାଜାଙ୍କ ରାଜତ୍ୱ ଅମଳରେ ବିଶ୍ୱ କବି ରବୀନ୍ଦ୍ରନାଥ ଟାଗୋର ଜାତୀୟ ସଙ୍ଗୀତ ଲେଖିଥିଲେ କହିପାରିବୁ? ଏଇ ଜାଣିଛୁ? ରବର୍ଟ କ୍ଲାଇଭ କଥା ଜାଣିଛୁ? 1744 ଖ୍ରୀଷ୍ଟାବ୍ଦରେ ସେମାନେ ପ୍ରଥମେ ଭାରତକୁ ବାଣିଜ୍ୟ କରିବାକୁ ଆସି କଲିକତାଠାରେ ପହଞ୍ଚିଥିଲେ। 200 ବର୍ଷ ସେମାନେ ଭାରତକୁ ଶାସନ କରିଛନ୍ତି। ଏ ଦେଶର ଗୋଟେ ଲଙ୍ଗଳା ବୁଢା ଖଣ୍ଡେ ବାଡ଼ି ଧରି ସେଭଳି ଦୁର୍ଦ୍ଦଶ ଜାତିକୁ ଏ ଦେଶରୁ ତଡ଼ି ଦେଇଥିଲା। କାନ ଧରିଲେ ବୋପା ନାଁ କହିପାରିବନି, କଥା କଥା କି ଇଂରେଜୀ ଶୁଣେଇବ। ଇଂରେଜୀ। ମା ସମାନେ ଶାଶୁକୁ ଅସମ୍ମାନିତ କରିବୁ ନାହିଁ। ହେକ୍, ଶୁଣ, ତୋର ଗର୍ବ ଦମ୍ଭ ଅହଙ୍କାର ରହିବନି, ଭାଙ୍ଗି ଚୁନା ହେଇଯିବ। ଯୋଉଦିନ ତୋ ପୁଅ ଝିଅ ତତେ ଏମିତିକା ବ୍ୟବହାର ଦେଖେଇବେ। ଚାଲ ରୁକ୍ମିଣୀ, ଗୋଟେ ଭୁଲ ଠିକଣାରେ ଭୁଲ ଜାଗାକୁ ମତେ ନେଇ ଆସିଛ। ଆସ, ଏଇଟା ହଉଛି ଗୋଟେ ବାଜେ ଘର, ବାଜେ ପରିବାର। ଆସ ମୋ ସାଙ୍ଗେ।
ଏ ବୁଢୀ, ଏଇ ଅନେଜ କଣ? ବାହାରେ ଘରୁ ବାହାର କହୁଛି, ଆବେ ବାହାରେ ଏଠୁ।
ବୋଉ ବୋଲି ଦୁଇଟି ଅକ୍ଷର ଗଢ଼ିଛି ଯେ ଆମ ଷଠି ଘର। ସୁଖ ଦୁଃଖରେ, ହସ ଲୁହରେ, ଆମ ଛାତିରେ ତାଙ୍କ ସ୍ୱାକ୍ଷର।
ସଇଲା, ବାହାର। ଆଉ ଥରେ ଆସିବୁ ତ ତଣ୍ଟି ଚିପି ଦେଇ ମରିଯିବ।
ସୁଖ ଦୁଃଖରେ, ହସ ଲୁହରେ, ଆମ ଛାତିରେ ତାଙ୍କ ସ୍ୱାକ୍ଷର।
ଇଡିଏଟ୍।
ଏଠି ତ କାଉଙ୍କର ଭିଡ଼ ବହୁତ, କୋଇଲିଙ୍କର ଦେଖା ନାହିଁ। କୋଇଲିଟା କ'ଣ ଶୋଇଗଲା ନା କ'ଣ? ତା କହିଥିଲି ଚାହିଁବୁ ବୋଲିକି, ଖାଇଦେଉଛି ଶୋଇଯାଉଛି, କାମ କ'ଣ ଅଛି କି? ଦେଖିବା, ଗୋଟେ ମିସ୍ କଲ୍ କରିବା।
ହେଇଠି, ତୁ ଗୋଟେ କଥା ଜାଣିଛୁ?
କ'ଣ ଲୋ?
ସିଏ ନା ମତେ ଲଭ୍ କରିବେ କହିଲେ।
ଲଭ୍?
କିଏ ଲୋ?
ତୋ ବାପା।
ଶଳା ଏ ବୟସରେ ଏମିତି କାହିଁ ହଉଛି?
ଦେଇଛି ତାକୁ ପାନେ।
କ'ଣ କଲୁ?
ମତେ କି ଦେବ ବୋଲି କହିଲା, ମାଇଲି ଗୋଟେ ମୁଥ, ତା ନାକ ପଙ୍କଚର କରିଦେଇଛି।
ନାକ ପଙ୍କଚର? ଆଉ କୋଉଠି ଗେଟି ସେଇ ନାହିଁ ତ?
ମତେ ଏକୁଟିଆ ଟିକେ ଟଣା ଘୋଷଡ଼ା କରିଥିଲା।
ହଁ,
ତା ମୁଣ୍ଡକୁ ନେଇ ଦେଇଛି କାନ୍ଥରେ ପିଟି।
ଯାହା ହଉ, ମୋ ବାପା ମହାଭାରତର ଦୁଶାସନ ଚରିତ୍ରଟାକୁ ବଞ୍ଚେଇକି ରଖିଛି। ଏଇ ତା ପାଖରେ ଟିକେ ହୁସିଆର ଚଳୁଥିବୁ, ଭାରି ଡେଞ୍ଜର ସିଏ। ଇଲେକ୍ଟ୍ରିକ ଖୁଣ୍ଟି ପାଖରେ ଦେଖିଛୁ ନା ଦିଟା ବାଡ଼ି ମଝିରେ ଖପୁରୀଟା ଅଛି, ସେଇ ଖପୁରୀ, ବୁଝିଲୁ କି? ଇଆଡ଼େ ଆଇଲୁ। ସଙ୍ଗୀତା କ'ଣ କରୁଛି?
ତାକୁ ଗୋଟେ ଘରେ ବାନ୍ଧିକି ପକେଇ ଦେଇଛି। ସକାଳେ ହେଲେ କୋଉ ଶଙ୍ଖନାଥ ପୋଲିସ ସାଙ୍ଗରେ ତାର ବାହାଘର କରିଦେବେ।
ଶଙ୍ଖନାଥ ସାଙ୍ଗରେ ବାହାଘର କରିବେ?
ହଁ।
ଲେମ୍ବୁ ଲୁଣଟେ କରିବେ। ଏଇ ଶୁଣୁ, ମୁଁ ଗୋଟେ ଗାଡ଼ି ନେଇ ଆସିଛି, ଗାଡ଼ିବାଲା ସେପଟରେ ଅଛି, ମୁଁ ତାକୁ ପଇସା ଦେଇଦେଇଛି, ତାକୁ ପଇସା ଦେବା ଦରକାର ନାହିଁ। ତୁ ଚାଲିଯା, ସଙ୍ଗୀତା ଖୋଲିଦେବୁ, ସେ ଗାଡ଼ିରେ ବସିକି ସ୍ୱାଧୀନ ପାଖକୁ ପଳେଇ ଯାଉ। ସ୍ୱାଧୀନ ବର୍ତ୍ତମାନ ମେଡ଼ିକାଲରେ, ବ୍ରେନ୍ ଟ୍ୟୁମର, ବଞ୍ଚିବ କି ମରିବ ସେ କଥା ସେ ଭଗବାନ ଜାଣନ୍ତି। ଆପାତତଃ ଏ ସମୟରେ ସଙ୍ଗୀତା ଟିକେ ତା ପାଖରେ ରହୁ।
ହଁ, ସେମାନେ ଶୋଇପଡ଼ିଲେଣି, ମୁଁ ଯାଉଛି ସଙ୍ଗୀତା ଦେଖୁ ଖୋଲିଦେବି।
ଦେଖିଯିବୁ, ଶୋଇଛନ୍ତି କି ଚାହିଁଛନ୍ତି ଦେଖିବୁ, ଦେଖିଛି। ରହ ରହ ଲୋ ସନୁ, ତମ ସ୍ୱାମୀ ସ୍ତ୍ରୀଙ୍କ ନାକରେ ଯଦି ମୁଁ ପାଣି ନ ପୁରେଇଛି ମୋ ନା କାଉ ନୁହେଁ। ଆଇଲା ଆଇଲା। ସଙ୍ଗୀତା, ସେପଟରେ ଗାଡ଼ି ଅଛି, ଗାଡ଼ିବାଲାକୁ ମୁଁ ପଇସା ଦେଇଦେଇଛି, ତୋର ଦବା ଦରକାର ନାହିଁ।
କାଉ ଭାଇ,
ହଁ ଦେଇ, ଡେରି କରନି, ଶୀଘ୍ର ପଳେଇ ଯାଅ।
ଶୁଣ ଶୁଣ, ଏତିକି ପଇସା ନେଇକି ତୁ ପଳା।
ତମମାନଙ୍କ ଋଣ ମୁଁ ଏଇ ଜନ୍ମରେ ଶୁଝି ପାରିବିନି।
ତୁ କଥା କହନା, ସେମାନେ ଉଠିଯିବେ, କ'ଣ କରିବେ, ପଳା।
ହଁ, ମୁଁ ଯାଉଛି।
ଲୋ କହିଲି, ମୋ ବ୍ଲଡ଼ ପ୍ରେସର ବଢ଼ିଗଲା କିଲୋ? ତୁ କ'ଣ ମାପିଦେଲୁ ନା କ'ଣ? ଯେମିତି ବଡ଼ ମେଡ଼ିକାଲରେ ନର୍ସ ଆଣି। ଏଇ ତୁ ଶୋଇପଡ଼ିବୁ ଯା, ରାତି ପାଉ ଦେଖିବା କ'ଣ ହଉଛି।
ଏଇ, ମତେ ଆଉ ଏକା ଏକା ଭଲ ଲାଗୁନି।
ତୁ ଏବେ କିଛି କହନା, ଏ ଝାମେଲା ସରୁ ତାପରେ।
ତୁ ତ ଦିନକୁ ଦିନ ବୁଢା ହେଇଯାଉଛୁ।
ତୁ ଆଉ କୋଉ ଟୋକଳି ହେଇକି ଅଛୁ ଯେ?
ସେଇଥିପାଇଁ କହୁଛି, ଆମ ବାହାଘର ହେଇଗଲେ ଆମର ଝିଅ କି ପୁଅ ହୁଅନ୍ତା।
ଝିଅ କି ପୁଅ?
ହୁଁ।
ଇଏ ପିରିୟଡ଼ରେ ସେ କୋଉ ଭିଡ଼କୁ ନୁହଁ। ଆଇ ତୁ ଗୋଟେ କାମ କରିବୁ, ତୋ ଛୁଆରେ ଏକୋଇଶିଆ, ମୋର ଦଶା, ଗୋଟେ ଭୋଜି ଲୋକଙ୍କୁ ଦେଇଦେବୁ କାଫେ।
ଯା ଯା।
ଆରେ ବାବା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ନାଇଁ ବିଧାନ, ନାଇଁ, ମତେ ଆଉ କିଛି ବୁଝିବା ଦରକାର ନାହିଁ, କିଛି ବୁଝିବା ଦରକାର ନାହିଁ। ପରେ ଆମ ସମ୍ପର୍କ ଏଇଠୁ ରହିଗଲେ ମୁଁ ଭାବୁଛି ଖୁବ୍ ଭଲ ହବ।
ମିନୁ, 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 ମୁଁ ତମ କହିବାର ଅର୍ଥ ଠିକ ବୁଝିପାରୁଛି, କିନ୍ତୁ ମୋ କହିବା କଥା ହେଉଛି ଆମ ପ୍ରେମକୁ, ଆମ ଭଲ ପାଇବାକୁ ଆମ ଫ୍ୟାମିଲି ମ୍ୟାଟର ଭିତରୁ ଟାଣି ନେବାଟା ଆଦୌ ଠିକ୍ ନୁହଁ।
ଦେଖ ବିଧାନ, ମୁଁ ତୁମ ଭଉଣୀର ସାଙ୍ଗ। ତମ ଭଉଣୀ ସ୍ୱାଧୀନକୁ ଭଲ ପାଇଲା, ତା ସହ ସେ ପଳେଇଗଲା। ହଁ, ଅବଶ୍ୟ ଯିବା ପୂର୍ବରୁ ସେ ଆମରକୁ ଆସିଥିଲା। ମୁଁ ଆମ ଭାଇ ତାକୁ ଯିବା ପାଇଁ ବାରଣ କଲୁ, ତା ସତ୍ତ୍ୱେ ସେ ଚାଲିଗଲା। ସେଥିପାଇଁ
ଆରେ
କ'ଣ ଆମେ ଦେଇ ଆମ ଥାନା ଡାଇରେକ୍ଟ ଦିଆଗଲା, ଆମକୁ ପୋଲିସ ବାନ୍ଧି ନେଲା।
ଓହୋ, ତମେ ବୁଝୁନ କାହିଁକି? ମୁଁ ପୁରା କହୁଛି, ସେତେବେଳେ ମୁଁ ଘରେ ନଥିଲି, ଆଉ ଯଦି ମୁଁ ଘରେ ଥାନ୍ତି ତାହେଲେ ମୋ ଅପାର ବାହାଘର ମୁଁ ସେଇଠି କରିଥାନ୍ତି, ସେଇ ଘରେ କରିଥାନ୍ତି 100%।
ସେଥିପାଇଁ ତ କହୁଛି,
କ'ଣ କହୁଛ?
ଆମ ପ୍ରେମରେ ବି ସେମିତି ବାଧା ଆସିବ। ପୁଣି ତମ ଭାଇ ମତେ ଆଉ ମୋ ଭାଇକୁ ପୋଲିସରେ ଦେଇଦେବେ।
ଏ ମିନୁ, ଆମ କେସ୍ରେ ସେମିତି କିଛି ଘଟିବନି, ବିଲିଭ୍ ମି। ସେ ପ୍ରତିଶ୍ରୁତି ମୁଁ ତୁମକୁ ଦେଉଛି।
କିନ୍ତୁ ମତେ ଭାରି ଡର ଲାଗୁଛି।
ଆରେ ବାବା, ଡରିଲେ ଡର ଡରାଏ, ତାଛଡ଼ା ପ୍ରେମ କରି ଡରିଯିବାଟା ପ୍ରେମର ଧର୍ମ ନୁହଁ ମିନୁ।
କିନ୍ତୁ ତମ ଭାଇ ଭାଉଜ?
ଭାଇ ଭାଉଜ, ମୁଁ ସେମାନଙ୍କୁ ଦେଖେଇଦେବାକୁ ଚାହେଁ ତମେ ବି ମହାପାତ୍ର ବଂଶର ବୋହୂ ହେଇପାର। ସେମାନେ ତମ ଉପରେ କରିଥିବା ଅତ୍ୟାଚାରର ପ୍ରତିଶୋଧ ମୁଁ ନେବାକୁ ଚାହେଁ।
ଦେଖ ବିଧାନ, ତମ ଆଭିଜାତ୍ୟ ତୁଳନାରେ ଆମ ବଂଶର ଅତୀତ କିଛି ନୁହଁ। ସେ ପାର୍ଥକ୍ୟ କ'ଣ ଆମ ପ୍ରେମ ବିବାହକୁ ସ୍ୱୀକୃତି ଦବ?
ଏତେ କଥା କାହିଁ ତମେ ଚିନ୍ତା କରୁଛ? କାହାରି ସ୍ୱୀକୃତିର କିଛି ଆବଶ୍ୟକତା ନାହିଁ ମିନୁ। ଆମ ପ୍ରେମକୁ ଆମେ ସ୍ୱୀକୃତି ଦେବା।
ତଥାପି।
କିନ୍ତୁ ତଥାପିର ଅବ୍ୟୟ ପଦ ଭିତରେ ପଡ଼ିଗଲେ ଦିଗ ନିର୍ଣ୍ଣୟ କରିବା କଷ୍ଟକର ହେଇପଡ଼େ ମିନୁ। ଆଚ୍ଛା, ତମେ ବୋଧେ ଯୁଦ୍ଧକୁ ଭୟ କରୁଛ, କିନ୍ତୁ ତମେ ଜାଣିନ ଯୁଦ୍ଧ ଆଉ ପ୍ରେମ ପରସ୍ପର ଖୁବ୍ ନିକଟତର। ବରଂ ଆସ, ଆମ ପ୍ରେମ ପାଇଁ ଆମେ ଯୁଦ୍ଧକୁ ଆହ୍ୱାନ କରିବା। ଆରେ ଏମି ଚାହିଁଛ କ'ଣ? ଆସ, ଆରେ ଆସ ନା।
ମହୁଲି ମାଲମ ରେ।
ମନ ହେଲା ମୋ, ମନ ହେଲା ମୋ ବଜାରେ ନିଲାମରେ, ମନ ହେଲା ମୋ ବଜାରେ ନିଲାମରେ।
ତୋର ପ୍ରେମ ତ ମହୁଲି ମଲମ ରେ, ତୋର ପ୍ରେମ ତ ମହୁଲି ମଲମ ରେ। ଲାଗୁ ଲାଗୁ ମୁଁ, ଲାଗୁ ଲାଗୁ ମୁଁ ହେଲି ତୋ ଗୁଲାମ ରେ, ଲାଗୁ ଲାଗୁ ମୁଁ ହେଲି ତୋ ଗୁଲାମ ରେ।
ତୋର ପ୍ରେମକୁ ହଜାରେ ସଲାମ ରେ, ତୋର ପ୍ରେମକୁ ହଜାରେ ସଲାମ ରେ।
ଲାଗୁ ଲାଗୁ ମୁଁ ହେଲି ତୋ ଗୁଲାମ ରେ, ଲାଗୁ ଲାଗୁ ମୁଁ ହେଲି ତୋ ଗୁଲାମ ରେ। ମୋ ଛାତିର ତାଟି ଖୋଲି ଧୀରେ ଧୀରେ ଆ।
ତଳେ ଗୋଡ଼ ଖସିଯିବ, ହାତ ଥରିଥା।
ତୋ ହାତକୁ ଧରିଥିବି ମଲା ଯାଏ ମୁଁ।
ସେଇଠିକି ଚାଲିଯିବି ଯୋଉଠିକୁ ତୁ।
ଲେଲେ ପିଲେ ତୁ ଜୱାନୀ କେ ଜାମ ରେ, ଲେଲେ ପିଲେ ତୁ ଜୱାନୀ କେ ଜାମ ରେ। ହେଲେ ହବା ପଛେ, ହେଲେ ହବା ପଛକେ ବଦନାମ ରେ, ହେଲେ ହବା ପଛକେ ବଦନାମ ରେ।
ତୋର ପ୍ରେମକୁ ହଜାରେ ସଲାମ ରେ, ତୋର ପ୍ରେମକୁ ହଜାରେ ସଲାମ ରେ।
ହେଲେ ହବା ପଛକେ ବଦନାମ ରେ, ହେଲେ ହବା ପଛକେ ବଦନାମ ରେ।
ଏ ମିନୁ, ଏ ମିନୁ, ଆରେ କିଏ ଆସିଛନ୍ତି ଦେଖ।
ବାପା, କାହିଁକି ମତେ ଆଉ ଘରକୁ ଡାକୁଛୁ? ହଉ ଚାଲ ବାପା, ଚାଲେ।
ମଉସା ପ୍ରଣାମ।
ହଁ ମା, ପ୍ରଣାମ।
ମଉସା, ଆଜିଠାରୁ ଧରି ନିଅନ୍ତୁ ଏ ଘର ହଉଛି ଆପଣଙ୍କର।
ହେ ପୁଅ, ତତେ ପୁରା ବାଟରେ ଏତେ କଥା କରି ବୁଝେଇଲି, ପୁଣି କାହିଁକି ମତେ ସେ ମାୟା ଭିତରକୁ ନାଇଁ ରେ, ମତେ ମୋ ବାଟରେ ଯିବାକୁ ଦେ।
ନାଇଁ ମଉସା, ମୁଁ କଥା
ବିଧାନ, ମୋ ପୁଅ, ମୋ ପୁଅ, ମୋ ପୁଅ।
କଣ ହେଇଛି ବାପା? ଆପଣଙ୍କର ଇଏ କି ଅବସ୍ଥା?
ତମ ଭାଇ ଆଉ ତମ ଭାଉଜ ମଉସା ମାଉସୀଙ୍କୁ ଘରୁ ବାହାର କରିଦେଇଛନ୍ତି।
କଣ ହେଇଛି? ଘରୁ ବାହାର କରିଦେଇଛନ୍ତି?
ହଁ।
ମଉସା, ମାଉସୀ କୁଆଡ଼େ ଗଲେ?
ହଁ ବାପା, ମୋ ବୋଉ କାଇଁ?
ତୋ ବୋଉ ବୋଧେ ଆଉ ନାହିଁ ରେ ବିଧାନ।
ମାନେ?
ଆରେ ଦୁନିଆ ସାରା ତ ଖୋଜିଲେଣି, କୋଉଠି ତୋ ବୋଉକୁ ମୁଁ ପାଉନି।
ବାପା, କଣ ଆପଣ କହୁଛନ୍ତି? ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ହଁ ବିଧାନ, ବାଟରେ ଆସିଲା ବେଳେ ମଉସା ମତେ ସବୁ କଥା କହିଛନ୍ତି। ତମ ଭାଇ ଆଉ ତମ ଭାଉଜ ମଉସା ମାଉସୀଙ୍କୁ ଅତି ସୁନ୍ଦର ଭାବରେ ଘରୁ ବାହାର କରିଦେଇଛନ୍ତି। ଜାଣିଛ କଣ କରିଛନ୍ତି? ଜାଣିଛ? ତୀର୍ଥ ଭ୍ରମଣ କରିଦେବା ନାଁରେ ହରିଦ୍ୱାର ଡାକି ନେଇ କୁମ୍ଭ ମେଳାରେ ସେମାନଙ୍କୁ ଛାଡ଼ି ଦେଇ ଆସିଥିଲେ।
ଏଇ ଦେଖୁନୁ, ବିବେକ ମୋ ପାଖକୁ ଯୋଉ ଚିଠି ଦେଇଥିଲା, ଏବେ ବି ମୁଁ ସାଇତି ରଖିଛି। ପଢ କଣ ଲେଖିଛି।
ନାଇଁ।
ଏ ବାପା।
ଭାଇ।
ଶୁଣୁ।
ବିବେକ ଭାଇ ଏତେ ତଳକୁ ଖସି ଯାଇପାରିଲେ?
ବିବେକ କଥା କହନି, କହନି।
ଆରେ ବିବେକଟା ଯୋଉଦିନ ଜନ୍ମ ହେଲା, ମେଡିକାଲ ସାରା ବୁଲି ମିଠା ବାଣ୍ଟୁଥିଲି, ମନ ଆନନ୍ଦରେ ଆକାଶରେ ଉଡୁଥିଲି।
ସମସ୍ତଙ୍କୁ ବୁଲି ବୁଲି କହୁଥିଲି ମୋର ପୁଅ ହେଇଛି, ମୋର ପୁଅ ହେଇଛି। ଆଉ ପୁଅ ହବା ଖୁସିରେ ତୋ ବୋଉଟା ସେଦିନ କାନ୍ଦି ପକେଇଥିଲା ରେ। ହେଲେ ସେଇ ବିବେକ ମତେ ଧକ୍କା ମାରି ଘରୁ ବାହାର କରିଦେଲା ବାପା, ମତେ ଧକ୍କା ମାରି ଘରୁ ତଡ଼ିଦେଲା।
କିନ୍ତୁ ବାବା, ମୋ ବୋଉ ଏବେ ଅଛି କୋଉଠି? ମତେ ଖାଲି ଏତିକି କୁହନ୍ତୁ, ମୋ ବୋଉ ଏବେ ଅଛି କୋଉଠି?
ପୁଅ ଚିଠି ପଢିଲା ପରେ ତା ତଣ୍ଟି ଶୁଖିଗଲା। ମତେ ତୋ ପାଇଁ ପାଣି ପାଇଁ କହିଲା, ଗୋଟେ ଜାଗାରେ ବସେଇ ଦେ, ମୁଁ ପାଣି ପାଇଁ ଗଲି।
ତାପରେ?
ହେଲେ ଫେରି ଆସି ଦେଖିଲି ସେ ଜାଗାରେ ତୋ ବୋଉ ଆଉ ନଥିଲା ରେ। ବୋଧେ ମତେ ଖୋଜିବା ପାଇଁ କୁଆଡ଼େ ଚାଲିଗଲା। ଲକ୍ଷ ଲକ୍ଷ ଲୋକଙ୍କ ଭିତରେ କେତେ ଖୋଜିଲି, ହେଲେ କୋଉଠି ଆଉ ତାକୁ ପାଇଲିନି।
ଆଜ୍ଞା।
ଏ ଜନ୍ମରେ ଆଉ ଟିକେ ତାକୁ ଦେଖିବି ଏ ବିଶ୍ୱାସ ବି ମୋର ନାହିଁ।
ହଁ ହଁ।
ଯିଏ ମୋ ବୋଉକୁ ଘରୁ ବାହାର କରିଦେଇଛି, ଯିଏ ମୋ ବାପାଙ୍କୁ ବଡ଼ଦାଣ୍ଡରେ ବସେଇ ଦେଇଛି, ମୁଁ ତାକୁ କଦାପି ଛାଡ଼ିବିନି।
ହଁ, ନାଇଁ ନାଇଁ, କିଛି ଦରକାର ନାହିଁ।
ପ୍ରତିଶୋଧ ନେବି, କଡ଼ା କଣ୍ଡା କରି ପ୍ରତିଶୋଧ ଆଦାୟ କରିବି। ଲୁହ ଲହୁକୁ ଏକାଠି କରି ସେ ଘରକୁ ମୋ ବାପା ତିଆରି କରିଥିଲେ। ମୋ ବାପା ଯେତେବେଳେ ସେ ଘର ରହିପାରିଲେନି, ସେ ଘରେ ଆଉ କେହି ରହିପାରିବେନି। Nobody can stay there.
A Bidhan,
No, by no means.
ହଁ ବିଧାନ ଶୁଣ, ଏ ବିଧାନ ଶୁଣ।
ଏ ବାପା, ଏ ବାପା, ତମେ ଟିକେ ତା ପଛେ ପଛେ ଯାଅ, ତା ନହେଲେ ପାଗଳାଟା କୋଉଠି କଣ କରି ବସିବ, ମୁଁ କଣ କରିବି ମତେ କୁହ।
ହଁ
ହଁ ଭାଇ, ତ ବିଧାନଙ୍କ ପଛରେ ଯାଅ, ମୁଁ ମଉସା ପାଖରେ ଅଛି।
ଠିକ ଅଛି, ମୁଁ ବିଧାନକୁ ଫେରାଇ ଆଣୁଛି, ତୁମ ସେ ଗାଡ଼ି ଅଟକେଇ ଦିଆ ହେଲା।
ଏ ପୁଅ, ମତେ ତ ସ୍ପଷ୍ଟ ଦେଖାଯାଉଛି ୟା ପରେ ଗୋଟେ ମହାଭାରତ ଯୁଦ୍ଧ ଆରମ୍ଭ ହବ।
ମାନେ?
ସେ ମହାଭାରତ ସିନା ଝିମିଟି ଖେଳରୁ ଆରମ୍ଭ ହେଇଥିଲା, ହେଲେ ଏ ମହାଭାରତ ଭଲ ପାଇବାରୁ ଆରମ୍ଭ ହବ।
ଆଜ୍ଞା ମଉସା, ଆପଣ ତ କେତେବେଳେ କଣ କହୁଛନ୍ତି?
ଛି, ନିର୍ଲଜ ଧୃତରାଷ୍ଟ୍ର ଭଳି ପଡ଼ି ରହି ସେ ଯୁଦ୍ଧର ପରିଣତି ମୁଁ ଶୁଣିପାରିବି।
ଆଉ କଣ କରିବେ?
ମୁଁ ମୋ ବାଟରେ ଚାଲିଲି।
ନାଇଁ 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 ନାଇଁ, ଆପଣ କୁଆଡ଼େ ଯିବେନି, ଆମରି ଘରେ ରହିବେ। ଯାହା କରିବା କଥା ମୁଁ କରିବି, ଆପଣ ବ୍ୟସ୍ତ କିଛି ନାହିଁ।
ନାଇଁ ମଉସା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମେ ସାଙ୍ଗ ହେଇକି ମାଉସୀଙ୍କୁ ଖୋଜିବାକୁ ଯିବା।
ହଁ ହଁ,
ଏ ମା, ତୋ ମାଉସୀକି ନ ଦେଖିଲେ ମୁଁ ମରିଯିବି ରେ।
ହଉ ହେଲା, ଆପଣ ଏଇଠି ରୁହନ୍ତୁ।
ନାଇଁ, ମତେ ମୋ ସ୍ତ୍ରୀ ଖୋଜିବାକୁ ଦିଅ, ତା କଥା ମତେ ଟିକେ ଭାବିବାକୁ ଦିଅ।
ମଉସା, ମୋ କଥା ଟିକେ ଶୁଣନ୍ତୁ।
ଦେଖନ୍ତୁ ଆପଣ
ମୁଁ ତମକୁ ହାତ ଯୋଡୁଛି।
ମଉସା, ମଉସା ଶୁଣ। ଏବେ କଣ ହବ?
କଣ ହବ? ଆଉ କଣ ହବ? ଏଇ ହଉଛି ଭଲ ପାଇବାର ପରିଣତି, ବୁଝିଲୁ? ଏମିତି ଭଲ ପାଇବା ଯୋଗୁଁ କେତେ କେତେ ସଂସାର ଏମିତି ଭାଙ୍ଗି ଯାଉଛି। ହଉ ଯା ଯା, ତୁ ଯା ଯା। ଏପର୍ଯ୍ୟନ୍ତ ମୁଁ ସ୍ୱାଧୀନର କିଛି ଖବର ପାଇଲିନି। ତା ଗଲାବେଳେ ବାରମ୍ବାର କହିଥିଲି, ତମେ ଦି ଜଣ ଯୋଉଠି ରହିବ ମତେ ଟିକେ ଫୋନ କରି ଜଣେଇବ। ଏପର୍ଯ୍ୟନ୍ତ ଟିକେ ଫୋନ ସୁଦ୍ଧା ବି କଲାନି। ଆରେ ନା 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 ନା, ମୁଁ ଆଗ ବିଧାନକୁ ଘରକୁ ଫେରେଇ ଆଣେ, ତାପରେ ସ୍ୱାଧୀନ କଥା ଚିନ୍ତା କରିବି।
ତୁ ହରମଜାଦା ସବୁ ନାଟର ସୂତ୍ରଧର। ତୋରି ସାହାଯ୍ୟରେ ସଙ୍ଗୀତା ଆମ ଘରୁ ପଳେଇଲା। ତୋରି ପାଇଁ ମୋ ମାନ ସମ୍ମାନ ମାଟିରେ ମିଶିଗଲା।
ନାଇଁ ନାଇଁ ବିବେକ ବାବୁ, ମୁଁ ନୁହେଁ, ମୁଁ ନୁହେଁ।
ବାବୁ କଣ ବା? ବାବୁ କଣ ବା? ଶେଷରେ ସଙ୍ଗୀତା ବେଳେ ବେଳେ ଆସି ମୋ ଘରେ ଥିଲା, ହେଲେ ତୁ ଆମ ଘରର ଚାକରାଣୀକି ହାତ କରି ପୁଣି ଖସେଇ ଦେଲୁ। ଶେଷରେ ତୋର ଏତେ ସାହସ, ତୁ ଆଣି ମୋ ବାପାଙ୍କୁ ପାଖରେ ରଖିବୁ? ମୁଁ ଆଜି ତୋତେ।
ବିବେକ ବାବୁ, ଖବରଦାର କହିଦଉଛି, ଜଣେ ଡକ୍ଟର ଭାବରେ ଏପର୍ଯ୍ୟନ୍ତ ମୁଁ ଆପଣଙ୍କୁ ସମ୍ମାନ ଦେଇ ଆସୁଛି, ଆଉ ଆପଣ ନିଜେ ନିଜକୁ ଠିକ ସେମିତି ସଂଯତ କରନ୍ତୁ, ତା ନହେଲେ ଏ ବନା ବିଶ୍ୱାଳ ବନା ଦାଦା ପାଲଟି ଯାଇପାରେ।
କଣ ହବୁ? ବନା ବିଶାଳ ବନା ଦାଦା ହବୁ?
ଦେଖନ୍ତୁ ବିବେକ ବାବୁ, କଥା ଆଗକୁ ନିଅନ୍ତୁନି।
କଥା ଆଗକୁ କିଏ ନଉଛି?
ଆପଣ ନଉଛନ୍ତି, ଆପଣ।
ମୁଁ ନା ତୁ?
ଶଳା ଭାଇ ଭଉଣୀ ଦିଟା ଗୋଟେ ଧନ୍ଦା ଚଲେଇଛ, ଧନ୍ଦା ଚଲେଇଛ, ଧନ୍ଦା ଶଳା।
ଶଙ୍ଖ, ଏଇ ଭାଇ ଭଉଣୀ ଦିଟା ହଉଛନ୍ତି ସବୁ ନାଟର ସୂତ୍ରଧର।
ତେରିକା ଏ ହରାମଜାଦା, ବେ ସଙ୍ଗୀତାକୁ ମୁଁ ବାହା ହେଇଥାନ୍ତି, ଏଥିରେ ତା ଭାଇ ଭାଉଜ ସମସ୍ତଙ୍କ ସ୍ୱୀକୃତି ଥିଲା।
ମୁଣ୍ଡ
ହେଲେ ତୁ ହରାମଜାଦା, ବେ ତୁ ହରାମଜାଦା କଣ କଲୁ ବେ? ବେ ତୁ ହରାମଜାଦା ଶେଷରେ ମୋରି ଖାଇବା ପତ୍ର ଧୂଳି ଦେଇଦେଲୁ। ବେ ତୋତେ ମୁଁ ଆଜି।
ଶଙ୍ଖ, ଏଇଟା ବଞ୍ଚି ରହିଲେ ଆମର ସବୁ କାମ ବିଗାଡ଼ି ଦବ।
ଏଇ ସାଙ୍ଗ, କହିବୁ ତ ମେ ଶାଳାକୁ ଏଇଠି ସୁଟ୍ କରି।
ନାଇଁ, କାହାରିକୁ ଜୀବନରୁ ମାରିବାକୁ ମୁଁ ଭଲ ପାଏ ନା। ତୁ ଗୋଟେ କାମ କର, ତୁ ଏଇଟାକୁ ଧର, ମୁଁ ଏଇଟାକୁ ଇଞ୍ଜେକ୍ସନ ଦେଇ ପାଗଳ କରିଦେବି।
କଣ କରିବ ତମେ?
ପାଗଳ କରିଦେବି ତୋତେ।
କିଛି କରିପାରିବନି, କିଛି କରିପାରିବନି ତମେ।
ଆଉ
ଏ ଗାଁ ଲୋକ ସମସ୍ତଙ୍କୁ ଡାକି ଆଣିବି, ତମକୁ ଏଠୁ ମାଡ଼ ମାରି ଏଠୁ ବାହାର କରିଦେବେ।
ଆଚ୍ଛା, ଶଙ୍ଖ, ଶଙ୍ଖ, ଶଙ୍ଖ ଧର ତାକୁ।
ବାହାର କରିଦେବେ ତୁମମାନଙ୍କୁ। ଏ ଗୋପାଳ ଭାଇ, ଏ ମତେ ଛାଡ଼ିଦିଅ,
ଭାଇ ସାଙ୍ଗ, ଲଗା ଶଳାକୁ ଇଞ୍ଜେକ୍ସନ।
ଏ ମତେ ଛାଡ଼ିଦିଅ।
ଶଳା ଭାଇ ଭଉଣୀ ଦିଟା ଗୋଟେ ଧନ୍ଦା ଚଲେଇଛ ନାଇଁ? ଧନ୍ଦା ଚଲେଇଛ ଶଳା।
ଏ ବିବେକ ବାବୁ, ବିବେକ ବାବୁ, ମତେ ଛାଡ଼ିଦିଅ, ବିବେକ ବାବୁ, ମତେ
କହିଲା ଗାଁ
ଶଙ୍ଖ, ୟାରି ପାଇଁ ତୁ ମୋ ଭଉଣୀକି ବାହା ହେଇପାରିଲୁନି। ତୁ ଗୋଟେ କାମ କର, ୟା ଭଉଣୀ ଘର ଭିତରେ ଅଛି, ତାକୁ ନେଇ ସିଧା ମନ୍ଦିରରେ ବାହା ପଡ଼।
ରାଇଟ୍। ଏ ଶଙ୍ଖନାଥ ସୁତାର ଗୋଟେ ସୁନ୍ଦର ସ୍ତ୍ରୀ ଦରକାର ଥିଲା, ଆଉ ମୋର ସେ ସ୍ତ୍ରୀଟା ଆଉ ଭଉଣୀ ହେଇଯାଉ।
ହଉ।
ଆରେ ୟାର, ଏ ଶଙ୍ଖନାଥ ସୁତାର ସବୁବେଳେ ସବଷ୍ଟିଚ୍ୟୁଟ୍ ଖୋଜେ। ତେରିକା। ହ୍ୟାଲୋ ସ୍ୱାମୀ, ସ୍ୱାମୀ, ମୁଁ ପରା ତୋ ସ୍ୱାମୀ। ହ୍ୟାଲୋ, ସ୍ୱାମୀ କ'ଣ କେବେ ସ୍ତ୍ରୀକୁ ଛାଡ଼ିପାରେ? ଆ ଆଲୋ ଆଲୋ, କାଇଁ ମନା କରୁଛୁ କହିଲୁ? ଆ ଆ ଆଲୋ।
ଏ ଭାଇ, ତମର କଣ ହେଲା ଭାଇ? ତମେ କିଛି କହୁନ ଭାଇ? କିଛି କୁହ ଭାଇ।
ତୋ ଭାଇ ବର୍ତ୍ତମାନ ନୀରବ। ଚୁପଚାପ ମନ୍ଦିରକୁ ଯାଇ ଏ ଶଙ୍ଖକୁ ବାହା ପଡ଼, ତା ନହେଲେ ତୋ ଭାଇଟାକୁ ଜୀବନରୁ ମାରିଦେବି।
ନା ନୁହେଁ, ହଁ।
ଆଲୋ, ମୋ ଗୋଡ଼ ନ ଧରି ତୋ ସ୍ୱାମୀର ଗୋଡ଼ ଧର।
ତେରିକା। ଭାଇ ଭାଇ, ଚୁପଚାପ ମୋ ସହିତ ମନ୍ଦିରକୁ ଚାଲ। ଆବେ ସେଇଠି ତୋ ସହିତ ମୋର ବାହାଘର ହବ, ଯଥା ରାବଣେଶ ମନ୍ଦୋଦରୀ। ଚାଲ କହୁଛି, ଚାଲ। ଆବେ ଚାଲ ଭାଇ।
ପଇସା କହିଲା ବନାଦା।
ଏ ତୁ ସେଠି କାହିଁ ଠିଆ ହେଇଛୁ? ତତେ ପଚାରୁଛି, ତତେ। ସେଠି କାହିଁ ଠିଆ ହେଇଛୁ? ଯା, ପଳେଇ ଯା, ପଳେଇ ଯା। ଏରେ, ତୁ ସେଠି କାହିଁ ଠିଆ ହେଇଛୁ? କାହିଁ ଠିଆ ହେଇଛୁ? ଯା, ପଳେଇ ଯା, ପଳେଇ ଯା, ସମସ୍ତେ ପଳେଇ ଯା, ଯା ଯା, ଏଇ ଯା ଯା। ଏ ଏଠି ନୁହଁ, ଏଠି ବାଘ ମାତିଛି, ବାଘ, ବାଘ। ସେ ବାଘ ସମସ୍ତଙ୍କୁ ମାରିଦବ। କେହି ପାଟି କରୁ। ଏଇ, କାହିଁକି ହେଇଛୁ? ଯା ଯା। ଏଇ ଏଇ, ଦେଖୁଛ, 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 ସେ ବାଘଟା କେମିତି ଇଆଡ଼କୁ ମାରି ଆସୁଛି, ଦେଖୁଛ, ଦେଖୁଛ? ଏଇ, କେହି ପାଟି କରୁନି, କେହି ପାଟି କରୁନି, କେହି ପାଟି କରୁନି। ଆସ, ଆମେ ସମସ୍ତେ ମିଳିମିଶି ବାଘକୁ ମାରିଦବା, ମାରିଦବା। ଏ ନା, ମୁଁ ଏକା ମାରିଦେବି, ଏକା ମାରିଦେବି ମୁଁ। ଦେଖିବ, ହଁ, ଦେଖିବ କେମିତି ବାଘକୁ ମାରିବି, ହଁ, ଦେଖିବ, ହଁ।
ରୋଗୀ ଯୋଉ ରୋଗରେ ପଡ଼ିଲେ ମଣିଷ ଆଉ ବଞ୍ଚିପାରେ ନା। ପ୍ରତି ମୁହୂର୍ତ୍ତରେ ମୋ ରୋଗ ମୋତେ ମୃତ୍ୟୁ ଆଡ଼କୁ ଟାଣି ନେଉଛି। ଆଉ ଖୁବ୍ କମ୍ ଦିନ ପରେ ମୁଁ ମରିଯିବି। ମୁଁ ମରିଗଲେ
ମୋ ସଙ୍ଗୀତା, ମୋ ସଙ୍ଗୀତାର କଣ ହବ? ବାପା, ମା, ଭାଇ, ଭାଉଜ ସମସ୍ତଙ୍କୁ ଛାଡ଼ି ସେ ମୋରି ପାଖକୁ ଚାଲି ଆସିଛି। ମତେ ଛାଡ଼ିଦେଲେ ମୋ ସଙ୍ଗୀତାର ଏ ଦୁନିଆରେ ସାହା ଭରସା ଆଉ କେହି ନାହାନ୍ତି। ଯଦି ମୁଁ ମରିଯାଏ, ମୋ ସଙ୍ଗୀତାର କଣ ହବ? କଣ କରିବ ସେ? କୋଉଠି ରହିବ ମୋ ସଙ୍ଗୀତା? ଯଦି ସତରେ ମୁଁ ମରିଯାଏ ନା, ମୁଁ ପଛେ ପଛେ ମୋ ସଙ୍ଗୀତା ବି ମରିଯିବ। ହେ ଭଗବାନ, ତମେ କାହିଁକି ଆମକୁ ଏତେ ଦୁଃଖ ଦଉଛ? ହେ ଚକାଡୋଳା, ହେ ବଳିଆର ଭୁଜ ମହାବାହୁ, ମତେ ବଞ୍ଚେଇ ଦିଅ ପ୍ରଭୁ। ମୁଁ ବଞ୍ଚିବାକୁ ଚାହେଁ। ହଁ, ମୁଁ ବଞ୍ଚିବାକୁ ଚାହେଁ। ମତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ, ବଞ୍ଚେଇ ଦିଅ, ବଞ୍ଚେଇ ଦିଅ, ମତେ ବଞ୍ଚେଇ ଦିଅ।
ସ୍ୱାଧୀନ, ତମେ କହୁଥିଲ ନା ମୋ ବଧୂ ବେଶ ଦେଖିବ ବୋଲି, ଏଇ ଦେଖ, ତମରି ଅନୁରୋଧ ରକ୍ଷା କରି ମୁଁ ବଧୂ ବେଶ ସାଜି ଆସିଛି। ଦେଖ ସ୍ୱାଧୀନ, ମୋ ବଧୂ ବେଶ ତମେ ଦେଖ।
ଏ ସଙ୍ଗୀତା, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ତମର ଏ ବଧୂ ରୂପକୁ ଦେଖି ମୋର ଭାରି ଈର୍ଷା ହଉଛି। ହେଲେ କାହିଁକି ତମେ ଏତେ ସୁନ୍ଦର ଦେଖାଯାଉଛ? ତମର ଏ ସୁନ୍ଦର ରୂପକୁ ତମେ କେତେ ଦିନ ରଖିପାରିବ?
ଯେତେ ଦିନ ଯାଇ ତମ ପାଖରେ ଥିବି, ଯେତେ ଦିନ ଯାଏ ଆମ ପ୍ରେମ ଆମ ପାଖରେ ଥିବ।
ସେ ଦିନ ଆଉ ବେଶୀ ଦିନ ନୁହେଁ ସଙ୍ଗୀତା, ଆଉ ବେଶୀ ଦିନ ନୁହଁ। ଆଉ ଖୁବ କମ ଦିନ ପରେ ମୁଁ ମରିଯିବି। ମୁଁ ମରିଗଲେ ତମେ ବିଧବା ହେଇଯିବ। କୋଉ ରାସ୍ତା କଡ଼ର ଗଛ ମୂଳେ ଧୁ ଧୁ ଖରା ବେଳେ ତମେ ଏକୁଟିଆ ବସି ମୋରି କଥା ମନେ ପକଉଥିବ ଆଉ ବିକଳ କଣ୍ଠରେ ଚିତ୍କାର କରି କହୁଥିବ, ଏ ସ୍ୱାଧୀନ, ଆରେ ତମେ କୋଉଠି ଅଛ? ଫେରି ଆସ, ମୁଁ ତମ ସଙ୍ଗୀତା ଡାକୁଛି, ଫେରି ଆସ, ତମେ ଫେରି ଆସ, ଫେରି ଆସ।
ହଁ ସ୍ୱାଧୀନ, ମୁଁ ସବୁବେଳେ ତମକୁ ମନେ ପକଉଥିବି, ସବୁବେଳେ ତମକୁ ଝୁରି ହେଉଥିବି, ଆହୁରି ମନେ ପକଉଥିବି ତମେ କହିଥିବା କଥାକୁ। ଏ ସଙ୍ଗୀତା, ଆସ ଆମେ ଆତ୍ମହତ୍ୟା କରିବା। ଏଇ ଦେଖ, ମୁଁ ବିଷ ଆଣିଛି, ତମେ ମତେ ଖୁଆଇ ଦିଅ, ମୁଁ ତମକୁ ଖୁଆଇଦେବି।
ତମର ପୁଣି ମନେ ପଡୁଥିବ ମୋ କଥା। ମୁଁ ବି ବିକଳ କଣ୍ଠରେ ଚିତ୍କାର କରି କହୁଥିବି, ଏ ସଙ୍ଗୀତା, ମୁଁ ମରିବାକୁ ଚାହେଁ ନା, ମୁଁ ବଞ୍ଚିବାକୁ ଚାହେଁ। ହଁ, ମୁଁ ବଞ୍ଚିବି, ମତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ, ମତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମତେ।
ନାଇଁ ସ୍ୱାଧୀନ, ତମର କିଛି ହବନି, ମୁଁ ତମକୁ ବଞ୍ଚେଇବି। ମୋ ଜୀବନ ବିନିମୟରେ ମୁଁ ତମକୁ ବଞ୍ଚେଇବି।
ଏ ସଙ୍ଗୀତା, ତମେ ମୋ ପାଇଁ ଅନେକ କଷ୍ଟ ସହିଲଣି। ଏତେ କଷ୍ଟ ମୋ ପାଇଁ ତମେ ଆଉ ସ୍ୱୀକାର କରନି, କାରଣ ତମ କଷ୍ଟର ମୂଲ୍ୟ କିଛି ରହିବନି, କିଛି ରହିବନି।
ସ୍ୱାଧୀନ,
ଏ ତମେ ଗୋଟେ କାମ କର। ହଁ, ତମେ ଗୋଟେ କାମ କର ସଙ୍ଗୀତା, ତମେ ମତେ ଛାଡ଼ି ତମେ ତମ ଘରକୁ ଫେରିଯାଅ।
ସ୍ୱାଧୀନ,
ତମ ବାପା ଭାଇକୁ ଭୁଲ ମାଗି ତମେ ଆଉ ଜଣକୁ ବାହା ହେଇ ପଡ।
ତମେ ଏ କଥା କହିପାର?
ମୁଁ କହୁଛି,
କାହିଁକି ନା ତମର ଏ ସୁନ୍ଦର ରୂପକୁ ମୁଁ ଏମିତି ଆଉ ଅକାଳରେ ହଜେଇ ଦେବାକୁ ଚାହୁଁନି। ଆରେ ମୁଁ ଚାହୁଁଛି ତମେ ଏମିତି ସୁନ୍ଦର ଭିତରେ ଥାଇ ଆଉ କାହାର ବଧୂ ହେଇ ରୁହ।
ନାଇଁ ସ୍ୱାଧୀନ, ଆଉ ଥରେ ସେମିତି କଥା କହିଲେ ସତ କହୁଛି ତମ ଆଗରୁ ମୁଁ ଆତ୍ମହତ୍ୟା କରିଦେବି।
ଚାଲିଯାଅ ତମେ। ନାଇଁ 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 ସଙ୍ଗୀତା, ତମେ ସେମିତି କୁହନି। ଆରେ ମୁଁ ମରିବା ଯାଏ ତମେ ମୋ ପାଖେ ପାଖେ ରୁହ। ସଙ୍ଗୀତା, ତମେ ଗୋଟେ କାମ କର, ତମେ ତମ ପଣତ କାନିରେ ମତେ ଟିକେ ଲୁଚେଇ ଦିଅ। ସଙ୍ଗୀତା, ମତେ ଟିକେ ଲୁଚେଇ ଦିଅ, ଯେମିତି ମତେ ଆଉ ମୃତ୍ୟୁ ଦେଖି ନପାରେ। ଆସ ସଙ୍ଗୀତା, ମତେ ଟିକେ ଲୁଚେଇ ଦିଅ। ଆରେ ଆସ।
ଗୋଟେ ବାଜେ ଝିଅର ଲଭ ଷ୍ଟୋରୀ, ଗୋଟେ ବାଜେ ଝିଅର ଲଭ ଷ୍ଟୋରୀ, ଗୋଟେ ବାଜେ ଝିଅର ଲଭ ଷ୍ଟୋରୀ, ଗୋଟେ ବାଜେ ଝିଅର ଲଭ ଷ୍ଟୋରୀ।
ବାଁକୁ ଚାଲ, ସେ ବାଁକୁ ଚାଲ, ବସ ସେଠି। ତମେ ଏଠି ବସିଥାଅ, ବୁଝିଲ? ମୁଁ ଡାକ୍ତରକୁ ଦେଖା କରିବି, ତୁମ ବାବଦରେ କଥା ହେବି, ତାପରେ ଆସିଲେ ତମେ ଏଠୁ ଯିବ, ହେଲା? ବସିଥାଅ।
ବଦ୍ରି, ତମକୁ ଗୋଟିଏ କଥା କହିଥାନ୍ତି, କିଛି ଖରାପ ଭାବିବନି ତ?
ହଁ, ତମେ ମୋ ପିଲାଦିନର ସାଙ୍ଗ, ତମେ ଗୋଟେ କ'ଣ କହିବ, ତୁମ କଥା ଖରାପ ଭାବିବି? କ'ଣ କହୁନ କୁହ।
ତମେ ମୋର ଆଉ ଏତେ ସେବା କରନି। ତମ ସେବାରେ ମୁଁ ଏତେ ଖୁସି ହେଇଯାଇଛି ଯେ ମୋ ସ୍ୱାମୀ, ସଂସାର ମୁଁ ସବୁ ଭୁଲି ଯାଉଛି।
ତମେ କାହିଁକି ଏତେ କଥା ଭାବୁଛ କହିଲ? ହଁ, ଆରେ ଏ ସମୟରେ ତମକୁ ଖୁସିରେ ରଖିବା ମୋର ହେଲା ପ୍ରଥମ କାମ। ତମେ ଯେତେ ଖୁସିରେ ରହିବ, ତମ ଆଖି ପରିସ୍ଥିତି ସେତେ ଶୀଘ୍ର ସୁଧୁରିଯିବ, ହେଲା? ତମେ ଏଠି ବସିଥାଅ, କୁଆଡ଼େ ଯିବନି।
ନା, ହଁ ହଁ ହଁ।
ମୁଁ ଆସିଲେ ତମେ ଏଠୁ ଯିବ। ବସିଥାଅ ଏଇଠି।
ଆଜ୍ଞା, ଆଜ୍ଞା, ଟିକେ ଶୁଣିବେ?
ମତେ କ'ଣ କହିବୁ ଝିଅ?
ହଁ,
ବଦ୍ରି, କୋଉ ଝିଅ ଇଏ?
ସେ ଗୋଟେ ଝିଅ କ'ଣ କହିବ ବୋଲି କହୁଛି। ଏ ମା, କ'ଣ କହୁନୁ?
ଆଜ୍ଞା, ମୋ ସ୍ୱାମୀଙ୍କ ଦେହ ଭୀଷଣ ଖରାପ, ତାଙ୍କର ବ୍ରେନ୍ ଟ୍ୟୁମର ହେଇଛି। ଡକ୍ଟର କହୁଛନ୍ତି ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର। ମତେ ଦୟା କରନ୍ତୁ ଆଜ୍ଞା, ମତେ କିଛି ସାହାଯ୍ୟ କରନ୍ତୁ ଆଜ୍ଞା, ମତେ କିଛି ସାହାଯ୍ୟ କରନ୍ତୁ, ମତେ ଦୟା କରନ୍ତୁ।
ଓହୋ, ଝିଅ ଝିଅ ଝିଅ, ଉଠ। ଏ ମା, ତୁ ଉଠିଲୁ, ଉଠୁ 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 ଉଠୁ। ହେ ମା, ବିପଦ ବେଳେ ଭାଙ୍ଗି ପଡ଼ିଲେ ମଣିଷକୁ ବିପଦ ବେଶୀ ଭାଙ୍ଗି ପକାଏ। ଧୈର୍ଯ୍ୟ ଧର।
କିଛି ଲୋକ କହିଲେ ଆପଣ ବଡ଼ ଦୟାବନ୍ତ, ବିଶେଷ କରି କ୍ୟାନ୍ସର ରୋଗୀଙ୍କ ପାଇଁ ଆପଣଙ୍କ ମନରେ ବହୁତ ଦରଦ ଥାଏ।
ହଁ ରେ ମା, ଏଇ କ୍ୟାନ୍ସର ରୋଗରେ ମୋ ସ୍ତ୍ରୀଟା ମରିଯାଇଛି।
ମୁଁ କିନ୍ତୁ ମୋ ସ୍ୱାମୀକି ବଞ୍ଚେଇବାକୁ ଚାହେଁ। ମତେ ଦୟା କରନ୍ତୁ ଆଜ୍ଞା, ମୋ ସ୍ୱାମୀ ବଞ୍ଚେଇ ଦିଅନ୍ତୁ ଆଜ୍ଞା, ମତେ ଦୟା କରନ୍ତୁ, ମୋ ସ୍ୱାମୀ ବଞ୍ଚେଇ ଦିଅନ୍ତୁ, ମୋ ସ୍ୱାମୀ।
ଏ ଝିଅ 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 ଝିଅ, ଝିଅ ଧର, ତୁ ଏମିତି କାହିଁ ଭାଙ୍ଗି ପଡୁଛୁ କାହିଁକି?
ବଦ୍ରି, ସେ ଝିଅ କଣ କହୁଛି?
ହଁ,
ତମେ କାହାରି କଥା ଶୁଣନି, କାହାରି ଛଳନାରେ ପଡ଼ନି। ଆଜିକାଲି ଲୋକମାନେ ସତ ମିଛ କହି କେତେ କଣ ଠକି ନେଇ ଚାଲି ଯାଉଛନ୍ତି ପରା। ତମେ ଏଠିକି ଆସିଲ, ସେ ଝିଅର ଯାହା କହିବା କଥା ସେ ମତେ କହୁ।
ଓହୋ, ତମ ଆଖି ପରିସ୍ଥିତି ଭଲ ନାହିଁ, ତମେ କାହିଁକି ଏତେ ଟେନସନ ନେଉଛ କହିଲ? ଏ ମା, ତାଙ୍କ ଦେହ ଭଲ ନାହିଁ ତ, ତାଙ୍କ କଥା ତୁ କିଛି ଧରିବୁନି।
ଆଜି ମୋ ଅବସ୍ଥା ଯାହା ହେଇଥାଏ କେବଳ ମୋରି ଝିଅ ଯୋଗୁ। ସିଏ ମୋ ଝିଅ ନୁହେଁ, ମୋ ଶତ୍ରୁ ସିଏ।
ବୋହୂ ଏଠି ଏ ଅବସ୍ଥାରେ କଣ ହେଇଛି ମୋ ବୋଉର? ୟାଙ୍କ ପାଖରେ କଣ କରୁଛି? କଣ?
କେବଳ ତାରି ଯୋଗୁ, ତାରି ଯୋଗୁ ମୋ ସୁନାର ସଂସାରଟା ଭାଙ୍ଗିଗଲା। କେବଳ ତାରି ଯୋଗୁ ମୁଁ ମୋ ସ୍ୱାମୀକୁ ହଜେଇଲି। ସିଏ ମୋ ଝିଅ ନୁହେଁ, ମୋ ଶତ୍ରୁ। ତା ମୁହଁ ମୁଁ ଆଉ କେବେ ବି ଚାହିଁବିନି, କେବେ। ଛାଡ଼ ସେ କଥା, କହିକି ଆଉ ଲାଭ ବା କଣ? ଆଲୋ ମା, ତୁ ପରା କଣ କହିବୁ ବୋଲି କହୁଥିଲୁ?
ତା ସ୍ୱାମୀର ବ୍ରେନ୍ ଟ୍ୟୁମର, ତା ସ୍ୱାମୀକି ଭଲ କରିବା ପାଇଁ କିଛି ଟଙ୍କା ସାହାଯ୍ୟ ମାଗୁଛି।
ନାଇଁ ନାଇଁ, ତମେ ତା କଥା ଜମା ଶୁଣନି। ଆଜିକାଲି ତାରି ଭଳି ଝିଅମାନେ ପୁରା ମିଛ କହି କେତେ କ'ଣ ଠକି ନେଇ ଚାଲି ଯାଉଛନ୍ତି। ପ୍ରକୃତ ସତଟା କ'ଣ ନ ଜାଣିବା ପର୍ଯ୍ୟନ୍ତ ତମେ କାହାରିକି କିଛି ବି ଦିଅନି।
ନାଇଁ ମା, ମୁଁ ସତ କହୁଛି। ମୋ ସ୍ୱାମୀଙ୍କର ବ୍ରେନ୍ ଟ୍ୟୁମର ହେଇଛି, ସେ ଏଇ ମେଡ଼ିକାଲରେ ଅଛନ୍ତି। ମୋତେ ଦୟା କରନ୍ତୁ ମା, ଦୟା କରନ୍ତୁ ମୋତେ।
କାଇଁ, ତୋର କ'ଣ କେହି ନିଜର ଲୋକ ନାହାନ୍ତି? ଆଲୋ ମା, ତୋ ମୁହଁ ତ ମୋତେ ଦେଖାଯାଉନି, ହେଲେ ତୁ ଠିକ୍ ମୋରି ଝିଅ ପରି କଥା କହୁଛୁ। ସେ ଝିଅର ନାଁ ତ ମୁଁ ଆଉ ମୁହଁରେ ଧରୁନି, ଧରିବି ବି ନାହିଁ। ଆଲୋ ମା, ତୋ ନାଁ କ'ଣ?
ମୋ ନାଁ ସଂଯୁକ୍ତା। ମା, ମା, ମୋତେ ଦୟା କରନ୍ତୁ ମା, ମୋତେ ଦୟା କରନ୍ତୁ।
ହଉ ହେଲା ହେଲା, କାନ୍ଦୁଛୁ କାହିଁକି? ଧୈର୍ଯ୍ୟ ଧର। ତୁ ପୁରା କହୁଛୁ ତୋ ସ୍ୱାମୀ ଏଇ ମେଡ଼ିକାଲରେ ପଡ଼ିଛନ୍ତି। ଚାଲିଲୁ ଚାଲ, ଆମକୁ ଟିକେ ସେଠି ନେଇ ଚାଲ। ବଦ୍ରି ତାକୁ ଦେଖିବ, ଆଉ ମୁଁ ଠାକୁରଙ୍କ ଆଗରେ ପ୍ରାର୍ଥନା କରିବି ତୋ ସ୍ୱାମୀ ଯେମିତି ଭଲ ହେଇଯାଆନ୍ତୁ। ଆଲୋ ମା, ମୋତେ ଗୋଟେ କଥା କହିଲୁ, ସତ କଥା କହ, ମୋ ମୁଣ୍ଡରେ ହାତ ରଖି କହ, ତୁ ତୋ ସ୍ୱାମୀକୁ ବେଦୀରେ ବସି ବାହା ହେଇଛୁ ନା ଭଲ ପାଇ ବାହା ହେଇଛୁ?
ଦେଖ ଝିଅ, ଯଦି ଭଲ ପାଇବା ହେଇଥାଉ ତତେ ମୋର ଗୋଟାଏ ଟଙ୍କା ଦବାର ନାହିଁ।
କହ ମା, ସତ କହ, ତୋ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ବାହା ହେଇଛି ଯେତେବେଳେ ସିଏ ମୋ ସ୍ୱାମୀ। ବେଦୀରେ ବସି ବାହା ହେଲେ କ'ଣ ସ୍ୱାମୀକୁ ସ୍ୱାମୀ କୁହାଯାଏ? ଭଲ ପାଇ ବାହା ହେଲେ କ'ଣ ସ୍ୱାମୀକୁ ସ୍ୱାମୀ କୁହାଯାଏନି? ମୋ ସ୍ୱାମୀଙ୍କ ପାଇଁ ମୁଁ ଆପଣଙ୍କୁ ସାହାଯ୍ୟ ମାଗୁଛି। ଆପଣଙ୍କ ଇଚ୍ଛା ହେଲେ ସାହାଯ୍ୟ କରିବେ, ନହେଲେ ନାହିଁ। ହେଲେ ମୁଁ ମୋ ମା ସମାନ ମା ମୁଣ୍ଡ ଉପରେ ହାତ ରଖି ଏତେ ବଡ଼ କଥା କହିପାରିବିନି, କେବେ କହିପାରିବିନି ମୁଁ।
ଭାରି ଜିଦିଆ ଝିଅଟିଏ, ଠିକ୍ ମୋରି ଝିଅ ପରି। ଆଲୋ ମା, ଏତେ ଜିଦ୍ ଜମା ଭଲ ନୁହେଁ, ଜମା ବି ଭଲ ନୁହେଁ।
ରୁକ୍ମିଣୀ, ରୁକ୍ମିଣୀ
ହଁ ହଁ
ଶୁଣ, ଚାଲ ମୁଁ ତମ ଗାଡ଼ିରେ ବସେଇ ଦେଇ ଆସିଲେ ସେ ଝିଅର ସ୍ୱାମୀ କୋଉଠି ମେଡ଼ିକାଲରେ ଡାକ୍ତରଙ୍କ ପାଖରେ ଛାଡ଼ିକିରି ଆସିଛି, ଗୋଟେ ଦେଖି ଆସିବି।
ହଁ, ହଁ, ଚାଲ ଚାଲ।
ଚାଲ ଝିଅରେ, ଏ ମା ଶୁଣ ଶୁଣ, ଉଠୁ, କାଞ୍ଚୁ କାହିଁକି? ଶୁଣ ମା, ଡାକ୍ତର ପାଖକୁ ଯିବା ଚାଲେ, ଡାକ୍ତର ତ ସ୍ୱାମୀକି ଦେଖନ୍ତୁ କ'ଣ ହେଇଛି ବୋଲି କହୁଛନ୍ତି, କୁହନ୍ତୁ, ଯାହା ଟଙ୍କା ଲାଗିବ ଦେବି। ଆଉ
ଆପଣ ସତ କହୁଛନ୍ତି? ଆପଣ ଦେବେ?
ଦେବି ଯେ, ହେଲେ ମା ଗୋଟେ କଣ୍ଡିସନ।
କଣ୍ଡିସନ?
ହୁଁ, କଣ୍ଡିସନଟା ହେଲା ଏଇଆ, ତୋ ସ୍ୱାମୀ ଭଲ ହେଇଗଲା ପରେ ତମ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ମୋରି ପାଖରେ ରହିବ। ମୋର ଆଉ କେହି ନାହାନ୍ତି ରେ ମା, ଗୋଟିଏ ପୁଅ ଥିଲା, ନିଜ ଇଚ୍ଛାରେ ଭଲ ପାଇକିରି ବାହା ହେଲା। ସ୍ୱାମୀ ସ୍ତ୍ରୀ 2 ଜଣଙ୍କୁ କହିଦେଇଛି, ମୁଁ ବଞ୍ଚିଥିବା ଯାଏ ମୋ ଦୁଆରେ ପାଦ ପକେଇବନି, ମୋତେ ମୁହଁ ବି ଦେଖେଇବନି। ଘର ଦ୍ୱାର ସମ୍ପତ୍ତି ବାଡ଼ି ସବୁ ଅଛି, ହେଲେ ମା ସେସବୁକୁ ତାଲା ପକେଇ ବାହାରେ ଆସି ଘର ଭଡ଼ା ନେଇ ରହୁଛି।
ଏଇ ଯୋଉ ମାଉସୀ ଜଣକ ଗଲେ, ସିଏ ଆପଣଙ୍କର କ'ଣ ହେବେ?
ସେ ହେଉଛି ମୋ ପିଲାଦିନର ସାଙ୍ଗ। କଥା କଣ କି ମା, ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ହରିଦ୍ୱାର କୁମ୍ଭମେଳା ବୁଲିବାକୁ ଯାଇଥିଲେ। ତାଙ୍କ ପୁଅ ବୋହୂ ସେ 2 ଜଣଙ୍କୁ ସେଇଠି ଛାଡ଼ି ଦେଇ ଚାଲି ଆସିଲେ।
ହଁ,
ଆଉ ତାପରେ କହିଲୁ ମା, କହ, ମୋ ପିଲାଦିନର ସାଙ୍ଗ ପାଇଁ ମୋ ଯାହା କର୍ତ୍ତବ୍ୟ କରିବା କଥା ମୁଁ କରିଛି ନା ନାହିଁ?
ହଁ ଆଜ୍ଞା, ଆପଣ ଠିକ କରିଛନ୍ତି, ଠିକ କରିଛନ୍ତି ଆପଣ।
ହେଲେ ମା, ତୁମ କଣ୍ଡିସନରେ ରାଜିଟି?
ହଁ ମଉସା, ମୁଁ ରାଜି।
ରାଜି? ତାହେଲେ ଠିକ ଅଛି, ଚାଲ କୋଉଠି ଡାକ୍ତର ପାଖରେ ତୋ ସ୍ୱାମୀକି ଛାଡ଼ି ଦେଇ ଆସିଛୁ, ଦେଖିବା ଚାଲ।
ଚାଲନ୍ତୁ।